ନିର୍ବାଚନକୁ ନେଇ ସରଗରମ ରାଜନୀତି। ଚା ପାନ ଦୋକାନ ସବୁଠି ନିର୍ବାଚନୀ ଚର୍ଚ୍ଚା ଓ ଆଲୋଚନା। କାହାର ପଲ୍ଲା ଭାରି ରହିବ, କିଏ ମାରିବ ବାଜି, ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଭୋଟର। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ଗାଁରେ ଚା ଖଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ରାଜନୀତି ଉଷ୍ମତା ଏବେ ଦେଖିବାକୁ ମିଳୁଛି। ଗାଁଠୁ ସହର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ଚା ଦୋକାନ, ପାନ ଦୋକାନ ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ଆମେ ଆଜି ପହଞ୍ଚିଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ଗାଁରେ। ବଙ୍ଗୋମୁଣ୍ଡା ଗାଁରେ ଥିବା ଏକ ଚା ଦୋକାନରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଆସନ୍ତୁ ପଚାରିବା, କିଛି ଜନସାଧାରଣ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ହେବ। ସାର୍, କ'ଣ କହିବେ? ଆଉ କିଛି ଦିନ ପରେ ନିର୍ବାଚନ ଆସୁଛି, ଆପଣଙ୍କ ଅଞ୍ଚଳରେ କ'ଣ କେମିତି ପ୍ରାର୍ଥୀକୁ ଭୋଟ ଦେବେ, କ'ଣ କହିବେ?
ଦେଖନ୍ତୁ, 2019ର ସାଧାରଣ ନିର୍ବାଚନ ଅଛି, 18 ତାରିଖରେ ହେବ। ଏଥିରେ ବିଭିନ୍ନ ଦଳର ଲୋକ ତାଙ୍କ ପ୍ରଚାର ପ୍ରସାରରେ ଲାଗିଛନ୍ତି, କିନ୍ତୁ ଅଞ୍ଚଳବାସୀ ଚାହୁଁଛନ୍ତି ଯିଏ ପ୍ରକୃତରେ ଅଞ୍ଚଳ ପାଇଁ କାମ କରିବେ, ଯେଉଁମାନଙ୍କର ଯୋଗ୍ୟତା ଅଛି ନିର୍ବାଚନରେ ଜିତିବା ପାଇଁ, ତାଙ୍କୁ ହିଁ ଲୋକେ ମନ ସିଦ୍ଧାନ୍ତ ନେଉଛନ୍ତି ଏବଂ ସେହି ଲୋକଙ୍କୁ ସେମାନେ ତାଙ୍କର ସୁମତାମତ ଦେଇ ନିର୍ବାଚନରେ ଜୟଯୁକ୍ତ କରାଇବେ।
ଆମ ସାଙ୍ଗେ ଅଛନ୍ତି କିଛି ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କଠୁ ପଚାରିବା କିଭଳି ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ ସେମାନେ ଚାହୁଁଛନ୍ତି, ଅଞ୍ଚଳର କିଭଳି ବ୍ୟବସ୍ଥା କରିବେ, ସେ ପ୍ରାର୍ଥୀକୁ ଦେବେ।
ଭାରତବର୍ଷର ଯେଉଁ ଦଳ ସୁରକ୍ଷା ଦିଗରେ କାମ କରିବ ଏବଂ ଯେଉଁ ବେରୋଜଗାରୀ ଅଛି, ଏ ଅଞ୍ଚଳର ଯୁବକମାନେ ରୋଜଗାର ପାଉନାହାନ୍ତି, ଏ ଅଞ୍ଚଳରେ ପାଣିର ବ୍ୟବସ୍ଥା ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ନାନା ପ୍ରକାର ଦାଦନ ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ଦାଦନ ଖଟି ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଅନ୍ୟ ଦେଶକୁ ଦାଦନ ଖଟି ଯାଉଛନ୍ତି। এই ଦାଦନ ସମସ୍ୟାର ଯେବେ ଯିଏ ସୁଧାର କରିବ, ଲାଗୁଛି ଆଗାମୀ ଦିନରେ ତାହାଙ୍କୁ ଏଇ ଅଞ୍ଚଳର ଯୁବକ ବନ୍ଧୁମାନେ ଭୋଟ କରିବେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ଦାଦନ ପ୍ରବଣ ଅଞ୍ଚଳ, ମରୁଡ଼ି ପ୍ରବଣ ଅଞ୍ଚଳ। ଯେତେ ବି ନେତା ବିଧାନସଭା ହଉ ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ଏ ଅଞ୍ଚଳର ଏ ସମସ୍ୟାକୁ ଦୂର କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଦାଦନ ସମସ୍ୟା ରହିଛି, ମରୁଡ଼ି ସମସ୍ୟା ରହିଛି। ଏହି ସମସ୍ୟାକୁ ଯିଏ ଆଗାମୀ ଦିନରେ ସମାଧାନ କରିବ, ସେଭଳି ଜଣେ ନେତାଙ୍କୁ ଭୋଟ ଦେଇ ପଠାଇବ ବୋଲି ଅଞ୍ଚଳ ଲୋକ ମନସ୍ଥ କରିଛନ୍ତି।
ଆଉ ଜଣେ ନବଯୁବକ ଅଛନ୍ତି, ଯିଏ ପ୍ରଥମ ଥର ପାଇଁ ଭୋଟ ଦେବେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଲାଗୁଛି ଆପଣ ଭୋଟ ଅଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ପୁରା ଉତ୍ସାହିତ ଅଛୁ, ଭୋଟ ଦେବୁ। ଯେ ଆମର ବିକାଶ କରିବ, ଆମର ଅଞ୍ଚଳର ବିକାଶ କରିବ, ତାକୁ 100% ଭୋଟ ଦେବୁ।
ବିଭିନ୍ନ ସମସ୍ୟାକୁ ନେଇ ଆମେ ଯାହା କଥା ହେଉଥିଲୁ, ସ୍ଥାନୀୟ ଜନସାଧାରଣ ଜଣାଉଥିଲେ ଯେ ଯେଉଁ ବ୍ୟକ୍ତି ଏ ଅଞ୍ଚଳର ବିକାଶ କରିବ, ସେଭଳି ବ୍ୟକ୍ତିଙ୍କୁ ହିଁ ସେମାନେ ଭୋଟ ଦେବେ। ଏବେ ଅପେକ୍ଷା ନିର୍ବାଚନକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।